ନମସ୍କାର ଓଡ଼ିଶା। ପୁଣି ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଠୋ ଠୋ କୁଆପଥର ମାଡ଼, ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ସହିତ ଠାଏ ଠାଏ ବିଜୁଳି ଘଡ଼ଘଡ଼ି ବଜ୍ରପାତକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସନ୍ତା 23 ତାରିଖ ଯାଏଁ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 21 ନୁହେଁ, ଆସନ୍ତା 23 ତାରିଖ ପାଇଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତାଠାରୁ ଅଧିକ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଗତ କିଛି ଦିନ ତଳେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ତାଣ୍ଡବ ରଚିଥିଲା କାଳବୈଶାଖୀ, ଯେଉଁଠିକି ଗାଡ଼ି ନେଇକି ପକେଇଥିଲା ଗାଡ଼ିଆରେ, ଯେଉଁଠିକି ସାଧାରଣ ଜନତା ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଥିଲେ ସେମାନଙ୍କୁ ମୋଡ଼ିକି ନେଇକି ପକାଇଥିଲା ନଈଯୋଡ଼ିରେ, ଯେଉଁଠିକି ଚାରିଚକିଆ ଯାନକୁ ଠେଲିକି ନେଇକି ପକାଇଥିଲା ନଈଯୋଡ଼ିରେ, ଯେଉଁଠିକି ଆଗରେ ଯାହା ବି ପଡ଼ିଥିଲା ଟିଣ ଛପର ସମ୍ପୂର୍ଣ୍ଣ ଉଡ଼େଇକି 100 ଫୁଟ ଉଚ୍ଚରେ ଉଡ଼େଇଥିଲା, ଯେଉଁଠିକି ଆଜବେଷ୍ଟସ୍ ଘରର ଛାତ ଖୋଲିକି ନେଇଯାଇଥିଲା, କେଉଁଠି ଟେଲିଫୋନ୍ ଖୁଣ୍ଟି ଗଡ଼େଇଥିଲା, କେଉଁଠି ବିଜୁଳି ବତି ଖୁଣ୍ଟି ଉପାଡ଼ିକି ଫିଙ୍ଗି ଦେଇଥିଲା, କେଉଁଠି ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେଇଥିଲା। ଦୁଇ ଜଣଙ୍କର ମୂଲ୍ୟବାନ ଜୀବନହାନି ହେଲା, ତା ସହିତ ବହୁ ଆହତ ମଧ୍ୟ ହେଲେ। ଏମିତି ତାଣ୍ଡବ ଦେଖିବା ପାଇଁ ମିଳିଥିଲା, ଯାହାକି ଆପଣମାନଙ୍କୁ 8 ଦିନ ହେଲା କଣ୍ଟିନ୍ୟୁଅସଲି କହି ଚାଲୁଥିଲି କି ଏଥର ଯେଉଁ ଟ୍ରେଣ୍ଡ ଚାଲିଛି, ଏଥର ଆଉ ଡରେଇ ଡରେଇକି ଧମକେଇବନି, ଏଥର ସିଧା ଆସିବ, ମାଡ଼ି ବସିବ। ଠିକ୍ ଅଛି, ସେମିତି କାଳବୈଶାଖୀ ଦେଖିବା ପାଇଁ ଏଥର ମିଳୁଛି। ତା ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବା ପାଇଁ ପାଉଥିବେ ପାଗ ଶୁଖିଲା ଥିବ, ଧୀମା ଧୀମା ଛାଇ ରହୁଥିବ, କାଉଁଳିଆ ପାଗ, କୋହଲା ପାଗ ରହୁଥିବ, କିନ୍ତୁ ହଠାତ୍ କ'ଣ ହେବ ନା ଝଡ଼ ତୋଫାନ, ଝଡ଼ ବର୍ଷା ଆରମ୍ଭ ହୋଇଯିବ, ଏତେ ମାତ୍ରାରେ ଆରମ୍ଭ ହୋଇଯିବ ଯେ ଅସମ୍ଭାଳ ହେଇଯିବ। କରଞ୍ଜିଆରେ ଆପଣମାନେ ଦେଖିବା ପାଇଁ ପାଇଲେ। ଦାରିଙ୍ଗିବାଡ଼ିରେ 2 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିଲେ, ଏତେ ମାତ୍ରାରେ କୁଆପଥର ମାଡ଼ ହେଲା, ସମ୍ପୂର୍ଣ୍ଣ କାଶ୍ମୀର ପାଲଟିଗଲା, ସବୁଆଡ଼େ ଖାଲି ଧଳା ହିଁ ଧଳା। ଠିକ୍ ଅଛି, ପ୍ରକୃତ ଦାରିଙ୍ଗବାଡ଼ି ସେଇଦିନ ହିଁ ପାଲଟିଥିଲା ଯେଉଁଦିନ ଅତ୍ୟଧିକ ମାତ୍ରାରେ କୁଆପଥର ମାଡ଼ ହେଇଥିଲା। ପିଚୁ ରାସ୍ତା, କଳା ରାସ୍ତା ସମ୍ପୂର୍ଣ୍ଣ ଧଳା ପାଲଟି ଯାଇଥିଲା। 50 ଗ୍ରାମ, 100 ଗ୍ରାମର ଗୋଟେ ଗୋଟେ ପଥର ମଧ୍ୟ ପଡ଼ିଥିଲା। ଏମିତି ପଥର ମାଡ଼ ହେଇଥିଲା, କେଉଁଠି ଟିଣ ଛପର ଭାଙ୍ଗିଥିଲା, କେଉଁଠି ଆଜବେଷ୍ଟସ୍ ଫଟେଇକି ବିଳ ହେଇଥିଲା, କେଉଁଠି ଚାଳ ଛପର ଫୁଟେଇକି ଯାଇକି ତଳେ କୁଆପଥର ମାଡ଼ ମଧ୍ୟ ହେଇଥିଲା। ଏମିତି ସବୁ ତାଣ୍ଡବ ରଚିଥିଲା। ଆଗକୁ ଆସନ୍ତା 5 ଦିନ ଯାଏଁ ଏମିତି କଣ୍ଡିସନ୍ ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। 30ରୁ 40 କିଲୋମିଟର ବେଗରେ ନର୍ମାଲ ପବନ ବହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ପାଖାପାଖି ଆପଣଙ୍କର 50ରୁ 60 କିଲୋମିଟର ବେଗରେ ବହିବ। କେଉଁଠି ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିବ, ଯାହାଦ୍ୱାରା ବହୁ ଅସୁବିଧା ହେବ। ଆପଣମାନଙ୍କୁ ଯେମିତି କହିଲି, କେଉଁଠି ଟିଣ ଛପର ଉଡ଼େଇବ, କେଉଁଠି ଚାଳ ଛପର ଉଡ଼େଇବ, କେଉଁଠି ଆଜବେଷ୍ଟସ୍ 100 ଫୁଟ ଉଚ୍ଚରୁ ମଧ୍ୟ ଉଡ଼େଇ ପାରେ, କେଉଁଠି ଗଛ ଉପୁଡ଼ିବ, କେଉଁଠି ହୋର୍ଡ଼ିଂ ଭାଙ୍ଗିକି ଖସିବ, କଚା ଘର, ମାଟି ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ମଧ୍ୟ ହେଇପାରେ। କରଞ୍ଜିଆରେ ଯେମିତି ଆପଣଙ୍କର ଶତାଧିକ ଘର ଭାଙ୍ଗିଛି, ସେମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ କୁଆପଥର ମାଡ଼ ହେବ, ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଅବସ୍ଥା କ'ଣ ରହିବ। ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ବର୍ଷା ଦେଖିବା ପାଇଁ ମିଳିବ। ସେସବୁ ଜିଲ୍ଲାମାନଙ୍କରେ ସେତେ ଅଧିକ ବିଜୁଳି ବଜ୍ରପାତ ପଡ଼ିବ। ସେସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ମଧ୍ୟ ରହିବ। ଠିକ୍ ଅଛି, ତା ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଫୁଲବାଣୀ, ଆପଣଙ୍କର ବୌଦ୍ଧ, ଆପଣଙ୍କର ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ତା ସହିତ ଆପଣମାନଙ୍କର ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ମଧ୍ୟ ଘର ବାହାରକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଗଛ ମୂଳରେ ରହିବେ ନାହିଁ, ନିହାତି ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଅମଳ ହେଇଥିବା ଫସଲ ଯଦି ଆପଣମାନଙ୍କର ଘର ବାହାରେ ଥିବ, ଧାନ ଫସଲ ହେଉ କିମ୍ବା ପନିପରିବା ହେଉ, ତାକୁ ଭଲ ଭାବେ ଘୋଡ଼େଇକି ରଖିବେ। ଖାଲି ଘୋଡ଼େଇକି ରଖିଲେ ହେବନି।
ଝଡ଼ ତୋଫାନରେ ଉଡ଼େଇକି ନେଇଯିବ। ଏଇଟା ପଥର ନଦୀକି ରଖିବେ, ଆବଶ୍ୟକ ପଡ଼ିଲେ ଘରେ ଯଦି ଜାଗା ଥିବ ଘରେ ନେଇକି ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିବେ, ନହେଲେ ସମ୍ପୂର୍ଣ୍ଣ ବର୍ଷକର ଅମଳ ହେଇଥିବା ଫସଲ ମଧ୍ୟ ଉଜୁଡ଼ି ଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସନ୍ଧ୍ୟା ହେଲା ମାତ୍ରେ ଝଡ଼ ତୋଫାନ, ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ପଡ଼ିବା ଆରମ୍ଭ ହେଇଯିବ। କେଉଁଠି ଅପରାହ୍ନ 3ଟା 4ଟା ବେଳେ, କେଉଁଠି ସନ୍ଧ୍ୟା 7ଟା 8ଟା ବେଳେ, ତ ଆଉ କେଉଁଠି ମଧ୍ୟରାତ୍ରିରେ ରାତି 12ଟା 1 2ଟା ମଧ୍ୟରେ ମଧ୍ୟ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଏ କାଳବୈଶାଖୀ ତାଣ୍ଡବ ଯୋଗୁଁ କରଞ୍ଜିଆରେ 2 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି, ବହୁ ଜଣ ଆହତ ମଧ୍ୟ ହୋଇଛନ୍ତି। ସେ ପାଇଁ ମଧ୍ୟ ନିହାତି ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପର୍ଟିକୁଲାରଲି କେଉଁ କେଉଁ ବ୍ଲକ ମାନଙ୍କରେ, କେଉଁ କେଉଁ ଗାଁ ମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନେ ପାଇଯିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବେ। କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନଙ୍କ ଏରିଆ ମାନେ ସ୍ଥିତି କ'ଣ ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।